କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ବିଜେପି ରେଞ୍ଜରେ କିଛିଦିନ ହେବ ଗୋଠ ଛଡ଼ା ଦନ୍ତା ଉପଦ୍ରବ ଚଳାଇଛି। ପ୍ରତିଦିନ ବିଭିନ୍ନ ଅଞ୍ଚଳରେ ଘର ଭାଙ୍ଗିବା ସହିତ ଧାନ ଚାଉଳ ନଷ୍ଟ କରୁଛି ଦନ୍ତା। ବିଳମ୍ବିତ ରାତିରେ ଗୋଠ ଛଡ଼ା ଦନ୍ତାଟି ପଣସୁଆ ଗାଁରେ ପଶି 5ଟି ଘର ଭାଙ୍ଗି ଦେଇଛି। ଗତ ରବିବାର ରାତିରେ କଣ୍ଡକଳା ଏବଂ ଅଡ଼ାଳ ମୁଣ୍ଡା ସାହିରେ ପଶି 5ଟି ଘର ଭାଙ୍ଗିଥିଲା ଦନ୍ତା। ଏଥିସହିତ ଧାନ, ଚାଉଳ ଓ ଆସବାବପତ୍ର ନଷ୍ଟ କରିଦେଉଛି ଗୋଠ ଛଡ଼ା ଦନ୍ତା। ହାତୀଟି ପ୍ରଥମେ ପଣସୁଆ ଗାଁରେ ପ୍ରଥମେ ଉର୍ମିଳା ମହାନ୍ତଙ୍କ ଘରେ ଘର ଭାଙ୍ଗି ଦେଇଥିଲା। ଲୋକେ ହାତୀ ଆସିଥିବା ଜାଣିପାରି ହାତୀକୁ ଘୋଡ଼ାଇବାରୁ ହିଂସ୍ର ହୋଇ ପୁରୁଷୋତ୍ତମ ମହାନ୍ତ, କୌତୁକ ମହାନ୍ତ, ସହଦେବ ମହାନ୍ତ ଏବଂ ଲକ୍ଷ୍ମୀଧର ମହାନ୍ତଙ୍କ ଘର ଭାଙ୍ଗି ଦେଇଛି।
ରଡ଼ୁ କରି ପୁରା କାନ୍ଥଟା ଭାଙ୍ଗିଦେଲା। ଭାଙ୍ଗିଦେଲା ଯେମିତି ଆମେ ଛୁଆ, ମୁଁ ତିନିଟା ମୋର ପାଖରେ ଛୁଆ ଥିଲେ। ତାପରେ ଉଠି ବସିନୁ। ଯେମିତି ଛୁଆ ବି ଚିହ୍ନିଲେ, ମୁଁ ବି ଚିହ୍ନିଲି। ତାପରେ ଯାଇକି ପଳେଇଲା, ଆଉ ଗୋଟେ ଘରକୁ ଗଲା, ସେଇଠି ଭାଙ୍ଗିଦେଲା। ଆଉ ଗୋଟେ ଘରକୁ ଗଲା, ଆଉ ଗୋଟେ ଭାଙ୍ଗିଦେଲା। ସବୁ ଧାନ ସବୁ ଖାଇଦେଲା। ଆଉ ଆମେ ଯେ ଗୋଟେ ଘରକୁ ପଳେଇନୁ, ଛୁଆ ସବୁ ଧରିକିନି ପଳେଇନୁ। ଘରଟା ପୁରା ଭାଙ୍ଗି ଦେଇଛି।
ସେ ତ ବାଟରେ ପଳେଇ ଆସିଲା, ଯାଇକରି ଭାଙ୍ଗିଦେଲା। ଆଉ
ହଁ, କେଠି ଶୋଇଥିଲ? କେମିତି ଦୌଡ଼ିଲ?
ଯାଇକରି ଆମେ ବାହାରକୁ ପଳେଇ ଆସିଲୁ, ସେ ଡୋଡ଼ କରି ଭାଙ୍ଗିଦେଲା।
ହଁ, କି କି ଖାଇଲା ସବୁ? କି କି ନଷ୍ଟ କଲା?
ଧାନ ନଷ୍ଟ କଲା।
ଗାଁ ଲୋକ ଡାକୁ ଡାକୁ ଆସିଲେ। ସେମାନେ କେଦୁ କେଦୁ ହେଲେ ବି ଗୋଟେ ମରୁଇଟା ନେଇକିରି ପାଖେ ଆଡ଼େ ଖାଇଲା। ସେଟା ଖାଇକିରି ବି ଆହୁରି ଗୋଟେ ବସ୍ତାଟା ହେମିତି ସିମେଣ୍ଟ ବସ୍ତାଟା ନେଇକିରି ହେଇ ଜଙ୍ଗଲରେ ଖାଇଲା। ଏଠୁ ରାତି, ହଁ, ଏମିତି ସକାଳ ପାଉତିଆ 4ଟା ବେଳେ ନେଲା ସେ ବସ୍ତାଟା ବେଳେ। ଛୁଆଟା କାନ୍ଦୁଥାଇ। ଲାଷ୍ଟରେ ତାର ବାପ ଆସିକିରି ନେଇଗଲା ଛୁଆଟା।
ହାତୀ ମାନେ ଶୋଇ ସାରିଲା ପରେ ଏଇ ଯେତେବେଳେ କରେଣ୍ଟ ପଳାଇଲା ପରେ ହାତୀ ଆସିଯାଉଛି। ହାତୀ ଆସୁଛି, ଯାହା ହଇରାଣ କରୁଛି, ଯାହା ହଇରାଣ କରୁଛି, ଆଉ ସେ ଘରଦ୍ୱାର ଭାଙ୍ଗି ଦେଉଛି, ଘରଦ୍ୱାର ଭାଙ୍ଗି ଦେଉଛି। ଆମେ କି କରିବୁ? ଆମେ ଦାନା ସବୁ ଖାଇଦେଉଛି।